ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ରବିବାର। ଆଉ ଦେଖନ୍ତୁ, ଆଜି ବ୍ରେକଫାଷ୍ଟରେ ମୁଁ କ'ଣ କ'ଣ କରିଛି ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ଆଜି ବ୍ରେକଫାଷ୍ଟରେ ହେଇଛି ଉପମା ସହିତ ମଟର ଆଳୁ ତରକାରୀ। ଦେଖନ୍ତୁ, କେତେ ଟେଷ୍ଟି ଦେଖାଯାଉଛି। ଖାଇବାକୁ ତ ଏତେ ଟେଷ୍ଟି କୁହନ୍ତୁନି।
ଦେଖନ୍ତୁ ଅଂଶିକା କେମିତି ହେଉଛି। ତାପରେ ଆସନ୍ତୁ, ଆମର ଆଜି କ'ଣ କ'ଣ ରୋଷେଇ ହେବ ମୁଁ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ ସାଙ୍ଗମାନେ, ମମି ଚିଙ୍ଗୁଡ଼ି ଖେଳଉଛନ୍ତି।
ଦେଖିବି।
ଦେଖନ୍ତୁ କେତେ ଛୋଟ ଛୋଟ ଚିଙ୍ଗୁଡ଼ି ଗୁଡ଼ାକ। ଆଜି କେତେ ପାଉଡ଼ି ନା ଦେଖେଇଛି।
ପାଉଡ଼ି।
ଦେଖନ୍ତୁ କେତେ ଇଜିରେ ମମି ଚିଙ୍ଗୁଡ଼ି ଖେଳେଇ ଦେଉଛନ୍ତି। ଦେଖନ୍ତୁ, ଗୋଟେ ଗୋଟେ କରିକି ମମି ଚିଙ୍ଗୁଡ଼ି ଖେଳା ଚାଲିଛି। କାହାକୁ କାହାକୁ ଚିଙ୍ଗୁଡ଼ି ପସନ୍ଦ କମେଣ୍ଟରେ କୁହନ୍ତୁ। ମୋତେ ତ ଚିଙ୍ଗୁଡ଼ି ବହୁତ ପସନ୍ଦ। ଦେଖନ୍ତୁ, ମମି ତ ରବିବାରେ ଚିଙ୍ଗୁଡ଼ି ଖାଆନ୍ତିନି। ଆଉ କ'ଣ ଆମେ ଖାଇବୁ? ଆଉ ଆମେ ସବୁ ଚିଙ୍ଗୁଡ଼ି ଖାଇବୁ ଆଜ୍ଞା। ଆଉ ମମି ତ ରବିବାର ଖାଆନ୍ତିନି। ଆଜି କେଉଁ ରବିବାର ବି ଖାଆନ୍ତିନି। ଦେଖନ୍ତୁ ଦେଖନ୍ତୁ, ଖାଲି ଆମର ଚିଙ୍ଗୁଡ଼ି ଭଜା ହେବ ଆଜି।
ବାବା।
ଗୋଟେ ଗୋଟେ କରି ମମି ଚିଙ୍ଗୁଡ଼ି ଖେଳେଇ ଚାଲିଛନ୍ତି ଆଉ ମୁଁ ଦେଖି ଚାଲିଛି କେମିତି କରୁଛନ୍ତି ମମି।
ଆଗକୁ।
ଦେଖନ୍ତୁ, ମମିର ତ ଚାଲିଛି ଚିଙ୍ଗୁଡ଼ି ଖେଳା। ତାକେ ମୁଁ ଟିକେ ଯାଉଛି ଅଂଶିକାକୁ ଦେଖେଇବି ସିଏ କ'ଣ କରୁଛି ଏବେ।
ଖାଇପାରିବନି।
ଦେଖନ୍ତୁ, ସବୁ ଆକୁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ପଡ଼ିଯାଇଛି ଚିଙ୍ଗୁଡ଼ିରେ। ତାକୁ ଏବେ ଗୋଳେଇ ଦେବା। ଦେଖନ୍ତୁ, ଟିକେ ହାତ ଭଲସେ ଆଉ ମ୍ୟାରିନେଟ୍ କରିଦେବା।
ପକେଇଲି ସବୁ।
ଦେଖନ୍ତୁ କେତେ ପଡ଼ିଗଲା। ଦେଖନ୍ତୁ।
ତ ଭଲ ଭାବରେ ମ୍ୟାରିନେଟ୍ ଆଜି କରିନେଲି। କେତେ ଦେଖନ୍ତୁ କେତେ।
ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ଚାଲିଛି ଏବେ ଜୋରଦାର।
ଛୋଟ ନା।
ୟମ୍ମି। ଦେଖନ୍ତୁ, ଦେଖିଲେ ଖାଲି ଲାଳ ଗଡ଼ୁଛି। ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ଚାଲିଛି ଏବେ। ଦେଖନ୍ତୁ, ମୋତେ ତ ଦେଖି ଦେଖି ଖାଲି ଖାଇବାକୁ ଇଚ୍ଛା ହେଉଛି। ମୋତେ ବାସ୍ନା ଶୁଙ୍ଘିକି ହିଁ ଭୋକ ଲାଗିଲାଣି। Yummy, full tasty. ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ଚାଲିଛି, ହେଇଗଲାଣି। ଆଉ ଦେଖନ୍ତୁ, ଏପଟେ ଭାତ ବସା ହେଉଛି। ଭାତ ବସା ହେଲା ଏବେ। ଆଜି ଆମର ଭାତ ଆଉ ଫୁଲକୋବି। ଦେଖନ୍ତୁ, ଆମର ଖାଇବା ପିଇବା ସବୁ ସରିଲା। ତାପରେ ଆଈ ନାତୁଣୀ ଦେଖନ୍ତୁ ଶୋଇଛନ୍ତି। ଆଈ ଶୋଇ ପଡ଼ିଲେଣି ତାର। ଦେଖନ୍ତୁ, ନାତୁଣୀ କେମିତି ଦୁଷ୍ଟ ହେଉଛି। ଦେଖନ୍ତୁ, ଦେଖନ୍ତୁ କେମିତି ଦୁଷ୍ଟ ହେଉଛି ସିଏ। ଦେଖନ୍ତୁ, ଘୋଡ଼େଇ ଦେଉଛି ସବୁ। ଗେଲୁ, ହାଇ କହିଦିଅ, ହାଇ। ଦେଖନ୍ତୁ, ଅଂଶିକାକୁ କେମିତି ସିଏ ଖେଳୁଛି।
आज मेरे घर पर मैगी बनी है, जिस जिसको खानी है अपने अपने घर पे बना के खा लो।
ମାନେ ଦେଖନ୍ତୁ, ଆପଣ ଭାବୁଥିବେ ଆଜି ଆମର ଚିଙ୍ଗୁଡ଼ି ହେଇଛି, କିନ୍ତୁ ମୋର ଥାଳିରେ କିନ୍ତୁ ନାହିଁ, କାହିଁକିନା ଚିଙ୍ଗୁଡ଼ି ଆମେ ଏମିତି ହିଁ ଖାଇ ଦେଇଥିଲୁ, ଭଜା ଚିଙ୍ଗୁଡ଼ି। ଆଉ ଦେଖନ୍ତୁ, ଏବେ ଆମର ଚାଲିଛି ପକୁଡ଼ି ହେବ, କଲରା ଭଜା ଆଉ ପୋଇ ଶାଗର ପକୁଡ଼ି ହେବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଶାଗ ସବୁ ପୋଇ ଶାଗ ଧୋଇକି ରଖା ହେଇଯାଇଛି। ଦେଖନ୍ତୁ, ବି କଟା ହେଇଯାଇଛି। ଦେଖନ୍ତୁ, ଚାଉଳ ବାଟି ଦେଇଛନ୍ତି ମମି। ଆଉ ଏବେ ଚାଉଳରେ ଲୁଣ ପକେଇଦେ, ହଳଦୀ ପକେଇଦେଲେ। ତାପରେ ଲୁଣ ପକେଇଦେଲେ, ଲୁଣ ପକେଇବେ ମମି। ଦେଖନ୍ତୁ, ପକେଇଦେଲେ। ଆଉ କ'ଣ ଆଣି ମରିଚ ଗୁଣ୍ଡ?
ନାଲୋ, ବେସନ ଟିକେ।
ଦେଖନ୍ତୁ, ଚାଉଳକୁ ଗୁଣ୍ଡ କରିଦେଇଛନ୍ତି। ତାହେଲେ ହଳଦୀ ଗୁଣ୍ଡ, ଲୁଣ ଗୋଳେଇ ଦେଇକି ବେସନ ପକେଇଲେ ଏବେ।
କଲରା।
ଏଇନେ ଚିପ୍ସ କରିବେ ଏବେ। ଦେଖନ୍ତୁ, କଲରା ସବୁ ଛାଣିକି ମମି କାଢ଼ିକି ପକେଇକି ଗୋଳେଇବେ ଏବେ।
ସବୁ ବେକାର କଲେ।
ଦେଖନ୍ତୁ, ମମି ପୁରା ଗୋଳେଇ ଚାଲିଛନ୍ତି। ଆଜି ପୁରା ପକୁଡ଼ି ହେବ।
ଜୋରଦାର କଲରା ଚିପ୍ସ। ଦେଖନ୍ତୁ, ପୁରା ଗୋଳେଇ ଦେଲେ ମମି। ଦେଖନ୍ତୁ, ଛଣାଛଣି କାର୍ଯ୍ୟକ୍ରମ ଚାଲୁ ହେଲା। ଦେଖନ୍ତୁ, ଗୋଟେ ଗୋଟେ କରି ମମି କଲରା ପକେଇ ଚାଲିଛନ୍ତି। ଆଉ ମୁଁ ଚାଲି ଚଟୁ ଧରି ଛିଡ଼ା ହେଇଛି। ଦେଖନ୍ତୁ, ଚାରିଆଡ଼େ ମମି ପକେଇ ଚାଲିଛନ୍ତି। ମମି ଗୋଳେଇ ଚାଲିଛନ୍ତି, ପକେଇ ଚାଲିଛନ୍ତି।
ସେ ଏତେଟା ବେସନଟା ଏତେଟା କରିଦେ, ଶାଗଟା ଛାଣିଦେ।
ହଉ, ଛାଣିଛି।
ଯା।
ଦେଖନ୍ତୁ, ମମି ଏବେ ତାକୁ ଉଲଟେଇଲେ।
ଗୋଟେ
ଛାଡ଼। ଦେଖନ୍ତୁ, ମୋତେ ଛାଡ଼ିଲେ ମମି ଉଲଟା ବୋଲି, ମୁଁ ଉଲଟେଇ ଚାଲିଛି। ଦେଖନ୍ତୁ, ଦେଖନ୍ତୁ, ସବୁ ଗୁଡ଼ାକ ମୁଁ ଉଲଟେଇ ଦେଲି। ଦେଖନ୍ତୁ, ଗୋଟେ ଗୋଟେ କରି ମୁଁ ସବୁ ଉଲଟେଇ ଦେଲି। ଦେଖନ୍ତୁ, ପୁରା ଚାଲିଛି ଛଣାଛଣି। ହେଇଗଲାଣି ଟିକେ ଟିକେ। ସବୁ ପଛପଟେ ଉଲଟେଇବାକୁ ପଡ଼ିବ। ଦେଖନ୍ତୁ।
ସମାନ କାଢ଼େ।
ଦେଖନ୍ତୁ। ଏମିତି ଟିକେ ସ୍ଲୋ କରିଦେଇଛି।
ହଁ।
ଦେଖନ୍ତୁ, ମୁଁ କାଢ଼ୁଛି ଗୋଟେ ଗୋଟେ। ର କାଢ଼ୁଛି, ର ତରତର ହେଲା।
ତତେ ଆଉନି।
ଦେଖନ୍ତୁ, ଗୋଟେ ଗୋଟେ କରି ମୁଁ ସବୁ କାଢ଼ି ଦେଇଛି।
ଧଜା।
ଦେଖନ୍ତୁ, କଢ଼ା ହେଇଯାଇଛି, ପଡ଼ିଲା। ପୋଇ ଶାଗ ଗୁଡ଼ାକ ମୁଁ ଏବେ ଟିକେ ପାଣି କାଢ଼ିକି ରଖୁଛି, ପାଣିଟା ତାର ବାହାରିବ, ତାପରେ ତାକୁ ଛାଣିବା ଆମେ। ଦେଖନ୍ତୁ, ତାକୁ ମମି ପିସ୍ ପିସ୍ କରି କାଟି ଦେଇଛନ୍ତି। ଦେଖନ୍ତୁ, ମୁଁ ସବୁ କାଢ଼ିଦେଲି, ଭଲ ଭାବରେ ତାକୁ ଛାଣିଦେଲି। ତାର ପାଣି ବାହାରିଲା ପରେ ଆମେ ତାକୁ ଗୋଳେଇକି କଲରା ଚିପ୍ସ ହେଲା ମଧ୍ୟରେ ଏଇଟା ପାଣି ବାହାରି ପଡ଼ିବ। ତାପରେ ଆମେ ତାକୁ ଛାଣିଦେବୁ। ଦେଖନ୍ତୁ କେତେ ପାଣି ବାହାରିଲା। ଶାଗକୁ ଗୋଳେଇ ଦେଲେ ଆରାରୁଟ ପାଉଡ଼ର ଟିକେ ମିଶେଇ
ମରିଚ ଗୁଣ୍ଡ ଟିକେ ପକେଇଲେ।
ପକେଇ। ଦେଖନ୍ତୁ, ମମି ଗୋଳେଇ ଦେଉଛନ୍ତି। ତାପରେ ତାକୁ ଭାଜିଦେବେ। ଟିକେ ମରିଚ ଗୁଣ୍ଡ ମାନେ ନ ପକେଇଲେ ଟେଷ୍ଟ ଲାଗିବନି।
ଓରେ ବାବୁ।
ଶାଗ ଛଣା ଚାଲିଛି, ଗୋଟେ ଗୋଟେ ପକାଉଛନ୍ତି ମମି। ଦେଖନ୍ତୁ, ଗୋଳେଇ ଗୋଳେଇକି ପକେଇ ଚାଲିଛନ୍ତି।
ଆଖିଆଡ଼େ ନଗେଇବୁ ଚାଲୋ।
ଥାଉ, ଏତିକି ଥାଉ, ଏତିକି ଆଉ ହଉ। ଦେଖନ୍ତୁ, ମମି ପକେଇ ଦେଇଛନ୍ତି। ତାକୁ ହବାକୁ ଟିକେ ଦବା, ତାପରେ ତାକୁ ଯାଇକି ଉଲଟେଇବା। କିନ୍ତୁ ମୁଁ ଏବେ ଉଲଟଉଛି। ଦେଖନ୍ତୁ, ମୋତେ ତ ଏତେ ଆସେନି କରିବା, ବଟ୍ ଟ୍ରାଏ କରୁଛି। ଦେଖନ୍ତୁ, ମୁଁ କିନ୍ତୁ ଟ୍ରାଏ କରି ଚାଲିଛି। ଛଣାଛଣି କରୁଛନ୍ତି ଆଉ ଅଂଶିକା କାନ୍ଦିଲା ବୋଲି ମୁଁ ପଳେଇ ଆସିଲି। ଆଉ ମମି ମୋତେ ଏତିକି ଦେଇଛନ୍ତି ଖାଇବା ପାଇଁ ଯେ ସେ ଦେଖନ୍ତୁ କେମିତି ସେ ଝିକୁଛି, ମୁଁ ଖାଉଛି। ଆମର ହେଲା ବେଳକୁ ହିଁ ଆମେ ଖାଇବା ଚାଲିଛି। ଲୋକମାନେ ଶାଶୁଘରେ ସମସ୍ତେ ହେଲା ପରେ ଖାଆନ୍ତି, କିନ୍ତୁ ଆମର ସେମିତି କିଛି ନାହିଁ। ଆମ ମମି ମୁଁ ଖାଉଛି, ଅଂଶିକା କେମିତି ହେଉଛି ଦେଖନ୍ତୁ, ଦୁଷ୍ଟ। ଆଉ ପକୋଡ଼ି ଗୁଡ଼ାକ ବହୁତ କ୍ରିସ୍ପି ହେଇଛି। ଦେଖନ୍ତୁ କେମିତି ସାଉଣ୍ଡ ଆସୁଛି। ମୁଁ ଖାଇ ଖାଇ ସାରିଦେଲେଣି। ବହୁତ କ୍ରିସ୍ପି ହେଇଛି, ବହୁତ ଟେଷ୍ଟ ଲାଗୁଛି। ରାତି ପାଇଁ ଆମର ପତ୍ରକୋବି କଟା ଚାଲିଛି। ପତ୍ରକୋବି ମମି କାଟିଦେଲେଣି। ଏବେ ପିଆଜ। ଅଂଶିକା ଶୋଇଥିଲା, ଉଠି ପଡ଼ି କାନ କୁଣ୍ଡେଇ ଚାଲିଛି। ତାପରେ ଏ ଖିଲଣଟା ସେ ଧରିକି ଶୋଇଥିଲା, ଦେଖନ୍ତୁ। ଲୋକମାନେ ଟେଡି ବିୟର ଧରିକି ଶୋଉଛନ୍ତି, ସେ ଖିଲନା ଧରିକି ଶୋଉଛି, ଦେଖନ୍ତୁ। ଆଉ ତ ଏବେ ତ ରନ୍ଧା ରାନ୍ଧି କାର୍ଯ୍ୟକ୍ରମ ଚାଲିବ। ପତ୍ରକୋବି କଟା ହେଇଗଲାଣି, ଭାତ ହବ କି ରୁଟି ହବ ଦେଖିବା, କ'ଣ ଗୋଟେ କରିବା। ଆଉ ମମି ସବୁ କାଟିବାରେ ଲାଗିଛନ୍ତି। ଆଳୁ ଆଉ ପିଆଜ ସବୁ କାଟିଲା ପରେ ପତ୍ରକୋବି ଭାଜିବେ। ପିଆଜ କଟା ବି ହେଇଗଲା। ମମି ଯାଇଛନ୍ତି ଆଳୁ ଆଣିବା ପାଇଁ। ଆଳୁ କାଟି ଦେଖନ୍ତୁ, ମମି ମୋତେ 2ଟା ପକୋଡ଼ି ଆଣିକି ଦେଲେ। ମୁଁ ଖାଇବି ବସିକି, ଆଉ ଅଂଶିକାକୁ ଜଗିଛି। ଆଉ ଓକେ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ଆଉ ମୋ ବ୍ଲଗ୍ ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ହଉ ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଦିଅନ୍ତୁ ସମସ୍ତେ ଟିକେ, ଦଉଛି ଆପଣଙ୍କୁ ମୁଁ।